ଆଜ୍ଞା, ସର୍ବନାଶ!
ଦୂତ।
ଆଜ୍ଞା, ସୁପଣଖା ଅପା ଆଉ ଘରେ ନାହାନ୍ତି ଆଜ୍ଞା।
କଣ ହୋଇଛି ମୋ ସୁପାର?
ସନ୍ଧ୍ୟାବେଳୁ ଗଲେ ଯେ ରାତି 12ଟା ହେଲା, ମୁଁ ଖୋଜି ଖୋଜି ପାଇଲି ନାହିଁ। ସମାନେ ଗୋଟେ ବାଉଁଶ ବୁଦାଠି ଗୋଟେ ଆବାଜ ହେଲା ଆଜ୍ଞା, କେମିତି ଜାଣିଛ?
ଦୂତ।
ଏ ଆବାଜ ଦେଖିକି ମୁଁ ପୁରା ଝାଡ଼ା ବାନ୍ତି ହେଇଯାଇଛି। ଦେଖିଲା ଆସି ସେ ବୁଦା ଭିତରୁ ଅପା ବାହାରିଲେ ଆଉ।
ଦୂତ।
କଣ ହୋଇଛି ସୁପାର?
କଣ ହେଇଛି ମାନେ, ଅପାଙ୍କର ଦେହ ମୁଣ୍ଡ ଆଉ କିଛି ନାହିଁ ଆଜ୍ଞା।
ଦୂତ।
ମୁଁ ତାଙ୍କୁ ଆଣିଛି, ଷ୍ଟୋର ରୁମ୍ରେ ରଖିକି ଆଇଛି। ମୁଁ ଯାଇକି ସାଙ୍ଗେ ସାଙ୍ଗେ ଡାକି ନେଇ ଯାଉଛି।
କଣ ହୋଇଛି ସୁପାର? ସେ କାନ୍ଦୁଛି କାହିଁକି? କୁହ, କୁହ ଲୋ ଭଉଣୀ, କଣ ହୋଇଛି ତୋହର? ତୁ କାନ୍ଦୁଛୁ କାହିଁକି?
ହେ ଦେଖ ଭାଇ।
ଇସ୍, କି ମର୍ମହତ ଦୃଶ୍ୟ! କେଉଁ ଅପରାଧରେ ଏହାର ନାସା କର୍ଣ୍ଣ ହୋଇଛି ଛେଦନ? କୁହ, କୁହ ଲୋ ଭଉଣୀ, କେଉଁ ପାଷାଣ୍ଡ ତୋତେ ଦେଇଛି ଏଭଳି ଦାରୁଣ ଯନ୍ତ୍ରଣା? କୁହ, କୁହ ଶ୍ରୀପା। ଆଲୋ ଶ୍ରୀପା, ତୋତେ ଏହି ଦଣ୍ଡ କିଏ ଦେଲା ଲୋ? ଦଣ୍ଡ କିଏ ଦେଲା? ଏ କାଳ ସର୍ପ ମୁଖେ କେହୁ ଅଙ୍ଗୁଳି ଭରିଲା ଲୋ, ଅଙ୍ଗୁଳି ଭରିଲା? ଅକାଳେ ମରିବା ଜଣା ହୋଇଲା କାହାର ଲୋ, ହୋଇଲା କାହାର? ଏ ନିକଟରେ ଯିବ ସେଇ ସଞ୍ଜୀବନୀ ପୁର ଲୋ, ସଞ୍ଜୀବନୀ ପୁର। ଏ କାହା ଶ୍ରେଣୀ ତ କମୁଥି ଦେବୀ କଲା ଆଶା ଲୋ, ଦେବୀ କଲା ଆଶା। ଏ କିଏ ସେ କାଣ୍ଡ କଲା, ତା ବଡ଼ ସାହସ ଲୋ, ତା ବଡ଼ ସାହସ। ଏ ଯୋଉ ଲୋକ ତୋତେ ଏହି ଦୁର୍ଦ୍ଦଶା ଦେଇছিল, ଦୁର୍ଦ୍ଦଶା ଦେଇছে। ଏ ଜାଣି ଶୁଣି ମରିବାକୁ ଗରଳ ଭକ୍ଷିছিল, ଗରଳ ଭକ୍ଷିଛି। ଏ ପ୍ରାଣୀ ମଧ୍ୟ ବଳବନ୍ତ ଏତେ କିଏ ଅଛି ଲୋ, ଏତେ କିଏ ଅଛି? ଏ ସତ ତ ଏପରି କଲା, ଆଶ୍ଚର୍ଯ୍ୟ ଲାଗୁছিল, ଆଶ୍ଚର୍ଯ୍ୟ ଲାଗୁ।
କହିପାରିବୁ ସୁପା, କେଉଁ ସ୍ଥାନକୁ ଯାଇଥିଲୁ ଭ୍ରମଣ କରିବା ପାଇଁ?